ଟଙ୍କା ଆଗରେ ହଜିଗଲା ମାନବିକତା, ବିଶ୍ୱାସରେ ବିଷ ଦେଲା ନିଜ ପୁତୁରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ସାଇଁକୁଳା ବଉଳ ଶାସନ ଅଞ୍ଚଳରେ। ଏଠାରେ ବସବାସ କରୁଥିବା ମନୋରମା ମିଶ୍ର ଆଜିକୁ 3 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଆବଶ୍ୟକ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପୁତୁରାର ହୀନ କାର୍ଯ୍ୟ ପାଇଁ ଏବେ ପୋଲିସ ପାଖରେ ହାତ ପାତିଛନ୍ତି ମାଉସୀ। ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ଉଠାଣ ପାଇଁ ଯିବାବେଳେ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଗାୟବ ଥିବା ଜାଣିବାକୁ ପାଇଥିଲେ ମନୋରମା।
ଆସିକି ବ୍ୟାଙ୍କ ଗଲି। ବ୍ୟାଙ୍କ ଯାଇକି ଦେଖିଲା ପରେ ମୋ ଆକାଉଣ୍ଟରେ ଏତିକି ପଇସା ଅଛି। ପାସ୍ ବହି, ପାନ୍ କାର୍ଡ଼, ATM card ବି ମାଗିଲା ବେଳକୁ ଦେଲାନି। ଆସିକି ଗୋଟେ ନୂଆ ପାସ୍ ବହି ଖୋଲିଲି। ଖୋଲିଲା ପରେ ଦେଖିଲି। ତଥାପି ସେ ଛୁଆକୁ ପଚାରିଲି, ଛୁଆ, କେତେ କିସ କଥା ମୋତେ ବୁଝେଇ ଦେନା। ସେ ଛୁଆ କହିଲା, ଏତିକି ଟଙ୍କା ଲାଗିଥିଲା, ଏତିକି ଘୁରିଗଲା ମୋତେ ସେ କହିଲା।
କେତେ ଟଙ୍କା ଲାଗିଥିଲା?
10 ଲକ୍ଷ।
ସେଟା କୋଉ ପଇସା ଲାଗିଥିଲା?
ବାପାଙ୍କ ପେନସନ୍ ଲାଗିଥିଲା ଫେବୃଆରୀ ମାସ କେତେ ତାରିଖରେ 10,82,000 କେତେ ଟଙ୍କା।
ସେ ପଇସା କୁଆଡ଼େ ଗଲା?
ସେ ପଇସା ସବୁ ସେ ନେଇଯାଇଛି।
ବାପାଙ୍କ ମୃତ୍ୟୁ ପରେ ପେନସନ ଟଙ୍କାରେ ମନୋରମାଙ୍କ ଚିକିତ୍ସା ହେବ ବୋଲି ଦୁଇ ଭଉଣୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ କ୍ୟାନ୍ସର ଚିକିତ୍ସା ନିମନ୍ତେ ମନୋରମା କଟକ ଯିବା ପାଇଁ ବାହାରିଥିବା ବେଳେ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଜାଣି ଚିନ୍ତାରେ ପଡ଼ିଯାଇଥିଲେ। ବାରମ୍ବାର ପୁତୁରା ଅରବିନ୍ଦଙ୍କୁ ଟଙ୍କା ମାଗିଥିଲେ ସୁଦ୍ଧା ନ ଦେବାରୁ ଶେଷରେ ଉଦଳା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମନୋରମା। ପୋଲିସ ଅରବିନ୍ଦଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ପୁତୁରାର କାରନାମା।
ସେ ଟଙ୍କା ହେଉଛୁ ତାଙ୍କ ବାପା ସର୍ଭିସ୍ କରିଥିଲେ। ସେଇ ସର୍ଭିସରୁ ସିଏ ଦୁଇ ଭଉଣୀ ସମର୍ଥ ଦେବାରୁ ସେ ପେନ୍ସନ୍ଟି ସିଏ ପାଇପାରିଲେ। ପାଇପାରିବାରୁ ସେ ସାନ ଭଉଣୀର ହେଉଛୁ ପୁଅ ସବୁ ଡକୁମେଣ୍ଟ ନେଇଯାଇଛି, ପାନ୍ କାର୍ଡ଼, ଆଧାର କାର୍ଡ଼, ATM ସବୁ ନେଇଯାଇଛି, ପାସବହି। ତାପରେ ହେଉଛୁ ଆଙ୍କୁ କିଛି ଜଣେଇନି। ଜଣେଇନି ଭିତରୁ ସେ ପଇସା ସିଏ ଆମେ ତାପରେ ଶୁଣାଶୁଣି କଲାକୁ ସେ ସବୁ ପଇସା ଲୁଟି ନେଇଛି।
ଏସବୁ ଭିତରେ ମାନବିକତାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଟଙ୍କା ଆଗରେ ଯେ ମାନବିକତା ତୁଚ୍ଛ, ତାହା ଆଉ ବୁଝିବାକୁ ବାକି ନାହିଁ।